ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଗପରେ ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ସାହିତ୍ୟ ଜଗତର ଏମିତି ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଭଗବାନ ଜୟସିଂଙ୍କ ଜୀବନୀ କଥା, ଚନ୍ଦନା ଦାସଙ୍କ ଗଳ୍ପ ମା ମୁଁ ମାର୍କଣ୍ଡି ହେବି ଏବଂ ପୁଷ୍ପା ଧଳ ମହାପାତ୍ରଙ୍କ କବିତା ନୀଳନିଆଁ। 2016 ମସିହା ପାଇଁ କାବ୍ୟ ଓ କବିତା ବିଭାଗରେ ଫେରନ୍ତି ଘର ପୁସ୍ତକ ପାଇଁ ସାହିତ୍ୟିକ ଭଗବାନ ଜୟସିଂ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି। ତେଣୁ ଆଜିର ଆଳାପର ଅତିଥି ସାହିତ୍ୟିକ ଭଗବାନ ଜୟସିଂ।
ସାହିତ୍ୟିକ ଭଗବାନ ଜୟସିଂ ନିଜର ଅଜ୍ଞାତରେ କେତେବେଳେ ଯେ ଲେଖନୀ ଦୁନିଆକୁ ପ୍ରବେଶ କରିଯାଇଥିଲେ, ସେ ନିଜେ ବି ଜାଣିନଥିଲେ। କିନ୍ତୁ ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ କିଛି ଲେଖୁ ଲେଖୁ ତାଙ୍କର ଏକ ଲେଖା ପ୍ରକାଶ ପାଏ ଏକ ପତ୍ରିକାରେ, ଯାହାକୁ ତାଙ୍କ ସାଙ୍ଗସାଥୀମାନେ ବେଶ ପ୍ରଶଂସା କରନ୍ତି ଏବଂ ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି।
ମୋର ଲେଖକ ଜୀବନ କେବେଠୁ ଆରମ୍ଭ ହୋଇଥିଲା, ମୋର ସଠିକ୍ ଭାବରେ ମନେ ନାହିଁ। ଏତିକି ଜାଣିଛି, ମୁଁ ଯେତେବେଳେ ଦଶମ ଏକାଦଶ ଶ୍ରେଣୀରେ ପଢ଼ୁଥିଲି ହାଇସ୍କୁଲରେ, ସେତେବେଳେ ମୁଁ ଲେଖକ ଜୀବନ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ ମୁଁ କଲେଜରେ ପ୍ରବେଶ କଲି, ସେଇଠୁ ଆରମ୍ଭ ହେଲା ମୋର ଲେଖା ପ୍ରକାଶ ହେବା। ଏବଂ ସେତେବେଳେ ମୋର ପ୍ରଥମ ଲେଖା ପ୍ରକାଶ ପାଇଥିଲା ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ କଳିଙ୍ଗ ପତ୍ରିକାରେ। କବିତାର ଶୀର୍ଷକ ଥିଲା ବିଷକନ୍ୟା ଏବଂ ସେଇଠି ହିଁ ପ୍ରଥମ ଲେଖା ପ୍ରକାଶ ହେଇଥିଲା ଏବଂ ଦ୍ୱିତୀୟ ଲେଖାଟି ଆସନ୍ତାକାଲିରେ ପ୍ରକାଶ ପାଇଥିଲା। ମୁଁ ସେତେବେଳେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରି ୟୁନିଭର୍ସିଟି ଛାତ୍ର ଥିଲି। ମୁଁ ଏମିତି ଦିନେ ସନ୍ଧ୍ୟାବେଳେ ବୁଲୁଥିଲି, ମୋ ଜଣେ ବନ୍ଧୁ ଦେଖାହେଲେ। ସିଏ କହିଲେ, ତୋର ଆଜି ଗୋଟେ ଲେଖା ମୁଁ ଦେଖିଲି କଳିଙ୍ଗରେ, ତୁ ଭଗବାନ ଜୟସିଂ ତ? ମୁଁ କହିଲି ହଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋ ଲେଖାଟି ଏତେ ଶୀଘ୍ର ଏବଂ ବାହାରିଛି ବୋଲି। ମୁଁ ତାଙ୍କ ସାଙ୍ଗରେ ହଷ୍ଟେଲକୁ ଗଲି ଏବଂ କଳିଙ୍ଗଟି ତାଙ୍କ କମନ୍ ରୁମ୍ରେ ଦେଖିଲି ଏବଂ ସେଠି ମୋ ଲେଖାଟି ଦେଖିଲି, ଅତ୍ୟନ୍ତ ଖୁସି ହେଇଗଲି। ଏତେ ଖୁସି ହେଇଗଲି ଯେ ତାର ସେ କପିଟି ଆଣି ମୋ ହଷ୍ଟେଲରେ ବହୁତ ସାଙ୍ଗମାନଙ୍କୁ ମୁଁ ପଢ଼େଇଲି। ଏବଂ ପରଦିନ ପୁରୀ ବସ୍ ଷ୍ଟାଣ୍ଡରେ ସେତେବେଳେ ଗୋଟେ ପତ୍ରିକା ଦୋକାନଟି ଥିଲା, ସେଠୁ ଯାଇ 5 ଖଣ୍ଡ କପି ଯାହା ବଳିଥିଲା ତାଙ୍କର ସେଦିନ ବିକ୍ରି ନ ହୋଇପାରି ତାକୁ ଆଣିଲି ଏବଂ ସେଠି ସାଙ୍ଗମାନଙ୍କୁ ବାଣ୍ଟିଲି। ତାହା ହିଁ ଥିଲା ମୋର ପ୍ରଥମ ଅନୁଭୂତି। ଯେତେ ଯେତେ ପୁଲକିତ ହେଇଥିଲି, ଯେତେ ଉତ୍ସାହିତ ହେଇଥିଲି, ତା ଆଜି କଳ୍ପନା କରିହେବ ନାହିଁ।
ସାହିତ୍ୟିକ ଭଗବାନ ଜୟସିଂଙ୍କ ଅନେକ ଲେଖା ମଧ୍ୟରୁ ତାଙ୍କର ମାୟା ଘରରେ କାଳିଦାସ ଏହି ଲେଖାଟିକୁ ପାଠକୀୟ ସ୍ୱୀକୃତି ମିଳିବା ସହ ତାଙ୍କୁ ନିଜକୁ ବହୁତ ଆତ୍ମତୃପ୍ତି ପ୍ରଦାନ କରିଥିଲା।
ମୋର ଯେତେଟି ବହି ମୋର ପ୍ରକାଶିତ ହେଇଛି ବା ଯେତେ କବିତା ମୁଁ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ କରିଛି, ସବୁଠୁ ବେଶୀ ଆନନ୍ଦ ଦେଇଛି ମୋତେ ମାୟାଘରରେ କାଳିଦାସ। ତା 33ଟି କବିତାର ଅଧିକାଂଶ କବିତା ଝଙ୍କାରରେ ନିରବିଚ୍ଛିନ୍ନ ଭାବରେ ପ୍ରକାଶିତ ହେଉଥିଲା। ଏବଂ ଯେତେବେଳେ ନିଜକୁ କାଳିଦାସ ପାଇ ମୁଁ ଜୀବନକୁ ଯେତେବେଳେ ଜୀବନ ପ୍ରତି ମୋ ଦୃଷ୍ଟିଭଙ୍ଗୀ, ମୁଁ ଦାର୍ଶନିକ ଦୃଷ୍ଟିଭଙ୍ଗୀ ମୁଁ କହିବି, କାରଣ ମୁଁ ଜାଣିଛି କବିତା ଦର୍ଶନ ନୁହେଁ, କିନ୍ତୁ ଯେତେବେଳେ ଜୀବନ ପ୍ରତି ଗୋଟେ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଆସେ, ସେତେବେଳେ ଜୀବନ କ'ଣ, ମୃତ୍ୟୁ କ'ଣ, ଜୀବନ ମୃତ୍ୟୁ ଭିତରେ ପାର୍ଥକ୍ୟ କ'ଣ, ମଣିଷ କାହିଁକି ଆସିଛି, ମଣିଷ କିଏ, କେଉଁଠିକି ଯିବ, ଏଇ ଯେଉଁ ବିଚାରଧାରା ମୋ ପାଖରେ ଆସେ, ମୁଁ ସେତେବେଳେ ପ୍ରତ୍ୟେକ ବିଭବ ବିଷୟରେ ଲେଖେ ଏବଂ ଆତ୍ମତୃପ୍ତି ପାଏ ଯେ ମୁଁ ସେତେବେଳେ ବୁଝିପାରେ ମୁଁ କ'ଣ, ମୁଁ କାହିଁକି, ମୁଁ କିଏ, ମୁଁ କେଉଁଠିକି ଯିବି। ସେଠି ମୋତେ ଗଭୀର ଭାବରେ ଆନ୍ଦୋଳିତ କରିଥିଲା ଯେତେବେଳେ ତା 33ଟି କବିତା ବିଭିନ୍ନ ସମୟରେ ମୁଁ ଲେଖିଥିଲି।
ସେତେବେଳର ଲେଖା ଏବଂ ଏବେକାର ଲେଖା ମଧ୍ୟରେ ଅନେକ ପାର୍ଥକ୍ୟ ଥିଲେ ମଧ୍ୟ ଏବେକାର ଲେଖାରେ ବହୁ ସମ୍ଭାବନା ରହିଛି, ଯାହା ସମାଜ ପାଇଁ ଉପାଦେୟ ହୋଇପାରିବ ବୋଲି ସେ କୁହନ୍ତି।
ଏବେ ତ ବହୁତ ଲେଖକ ଲେଖିକାମାନେ ଲେଖୁଛନ୍ତି, ମୁଁ ସେମାନଙ୍କର ପାଠ ପଢ଼ୁଛି, ମୁଁ ସେମାନଙ୍କର କବିତା ପଢ଼ୁଛି ମୁଁ। ଏହା ବ୍ୟତୀତ ଇଣ୍ଟରନେଟ୍ ମାଧ୍ୟମରେ ଫେସବୁକ୍ ଜରିଆରେ ମଧ୍ୟ ପ୍ରତ୍ୟେକ ଦିନ 10ଟି 15ଟି କବିତା ମୁଁ ପଢ଼େ। ତେବେ ଆଜିର ଯେଉଁ କବିତା ଲେଖା ହେଉଛି, ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ସେଠୁ ଯଥେଷ୍ଟ ପୃଥକ, ବିଭିନ୍ନ ଭିନ୍ନ ଇଏ। ତେବେ ଏଇ ସବୁ କବିତାରେ ମୁଁ ଯାହା ଦେଖୁଛି ସମ୍ଭାବନା ରହିଛି, ତାକୁ ଅସ୍ୱୀକାର କରିହେବ ନାହିଁ। ଏବଂ ସେ ସମ୍ଭାବନାକୁ ଯେତେବେଳେ ସେମାନେ ବାସ୍ତବତାରେ ପରିଣତ କରିପାରିବେ, ମୁଁ ଭାବିବି ସେତେବେଳେ ହିଁ ସେମାନଙ୍କ ଶ୍ରମ ସାର୍ଥକ ହେବ ଏବଂ ସେମାନେ ପ୍ରକୃତ ମେସେଜ ଯାହା ଅଛି ତାଙ୍କ ଲେଖାର ସେମାନେ ସମାଜକୁ ଦେଇପାରିବେ ବା ଲେଖକମାନଙ୍କୁ ବା ପାଠକମାନଙ୍କୁ ଦେଇପାରିବେ।
ଆଜି ଓଡ଼ିଆ ସାରସ୍ୱତ ଜଗତରେ ସାହିତ୍ୟିକ ଭଗବାନ ଜୟସିଂ ବେଶ୍ ପରିଚିତ। ଏହି ପରିଚିତିକୁ ପାଥେୟ କରି ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ସେଥିମଧ୍ୟରୁ ଫେରନ୍ତି ଘର ଅନ୍ୟତମ ଅଟେ, ଯାହା ପାଇଁ ଆଜି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହେବାକୁ ଯାଉଛନ୍ତି।
ମୋର ପଞ୍ଚମ ସଂକଳନ, ତାର ନାଁ ହେଉଛି ଫେରନ୍ତି ଘର। ସେଇଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତାକୁ ପୁରସ୍କାର ଦେବା ପାଇଁ ନିର୍ବାଚିତ କରିଛନ୍ତି ବା ମନୋନୀତ କରିଛନ୍ତି। ଏବଂ ମୋର ଯେତେବେଳେ ପ୍ରଥମ ବହିଟି ହେଲା ନିର୍ବାସନରେ ପକ୍ଷୀ, ମୁଁ ଜୀବନକୁ ନିର୍ବାସନ ମନେ କରିଛି, କାରଣ ଗୋଟେ ପଞ୍ଜୁରୀବଦ୍ଧ ପକ୍ଷୀ ଭଳି ମୁଁ ଜୀବନକୁ ନେଇଛି ଏବଂ ଭାବିଛି ଯେ ବୋଧହୁଏ ନିର୍ବାସନରେ ଜୀବନର ଆରମ୍ଭ ଏବଂ ନିର୍ବାସନରେ ଶେଷ। ଯେତେବେଳେ ନିର୍ବାସନକୁ ଫେରୁଛି, ଗୋଟିଏ ନିର୍ବାସନ ଆଉ ଗୋଟିଏ ନିର୍ବାସନକୁ, ମାନେ ଜୀବନରୁ ଆଉ ଗୋଟିଏ ଜୀବନକୁ, ସେତେବେଳେ ଯେଉଁ ଯାତ୍ରା ମୁଁ ଆରମ୍ଭ କରୁଛି ତା ନାଁ ହେଉଛି ଘୋଷଯାତ୍ରା। ସେ ଘୋଷଯାତ୍ରା ହେଉଛି ମୋ ଦ୍ୱିତୀୟ ସଂକଳନ। ତୃତୀୟ ସଂକଳନଟି ହେଉଛି ଓଲଟ ଦୃଶ୍ୟ। ଯେତେବେଳେ ମୁଁ ଯାତ୍ରା ଶେଷରେ ପଛକୁ ଦେଖୁଛି, ସେତେବେଳେ ସବୁକିଛି ଓଲଟ ଲାଗୁଛି। କିନ୍ତୁ ପରବର୍ତ୍ତୀ ସଂକଳନ ଯେତେବେଳେ ମାୟାଘରରେ କାଳିଦାସ ମୁଁ ଲେଖିଛି, ସେତେବେଳେ ମାୟାଟାକୁ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରଭାବରୁ ମୁଁ ତାକୁ ବର୍ଣ୍ଣନା କରିଛି, ବିଭିନ୍ନ ବିଭିନ୍ନ ବିଭବ ଦ୍ୱାରା ମୁଁ ତାକୁ ରସାନ୍ୱିତ କରିଛି। ଯେମିତି ଲାଗୁଛି ଯେମିତି କାଳିଦାସ, ପ୍ରତ୍ୟେକ ମଣିଷ ହେଉଛି କାଳିଦାସ, ଆପଣ ମୁଁ ଏଭ୍ରିବଡି। ଏବଂ ସେଇ କାଳିଦାସ ଯେତେବେଳେ ସେ ଦେଖୁଛି ଜୀବନକୁ ସବୁଆଡ଼କୁ ଦେଖୁଛି, ସେ ଦେଖୁଛି ଯେ ପ୍ରକୃତରେ ଏଇ ଜୀବନଟା ସତରେ କେତେ ଅସତ୍ୟ, କେତେ ଅଳିକ, ଜଗତ କେତେ ମିଥ୍ୟା। ପରବର୍ତ୍ତୀ ମୁଁ ଆସିଛି ଫେରନ୍ତି ଘରକୁ। ଯେତେବେଳେ ଯାତ୍ରା ସରିଯାଉଛି ଏବଂ ମୋତେ କାଳିଦାସ ମୁକ୍ତି ପାଉଛି ମୁଁ, ଏବଂ ଜୀବନକୁ ଭାବୁଛି ଏଇ ଅଛି ଏଇ ନାହିଁ, ଏଇ ଯେଉଁ ଜୀବନ ତାକୁ ଶେଷ କରିବାକୁ ଯାଉଛି, ଏବଂ ଶେଷରେ ମୁଁ ଯେଉଁ ଘରକୁ ଫେରୁଛି ସେଇଠୁ ହେଉଛି ଫେରନ୍ତି ଘର। ଫେରନ୍ତି ଘର ହେଉଛି ମୋର ଏଇ ସଂକଳନଟି, ଯାହାକୁ ମୁଁ ଲେଖିଛି ମୌଳିକ ଘରକୁ ମୁଁ ଫେରିବି। ଅର୍ଥାତ୍ ମୁଁ ଯେଉଁ ଘରୁ ଆସିଛି ପୃଥିବୀକୁ, ଯେଉଁ ଭଗବାନଙ୍କର ଯେଉଁ ଘର, ସେ ଘରକୁ ମୁଁ ଫେରୁଛି।
ଏହି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହେବାକୁ ଯାଉଥିବା ସାହିତ୍ୟିକଙ୍କ ମତରେ କାଦମ୍ବିନୀ ଏବଂ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦକୀୟ ତାଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରେ।
କାଦମ୍ବିନୀର ମୁଁ ଗୋଟେ ନିୟମିତ ପାଠକ ଏବଂ ଇତି ସାମନ୍ତଙ୍କୁ ବହୁ ବର୍ଷ ଧରି ମୁଁ ପଢ଼ି ଆସୁଛି ତାଙ୍କୁ। ସେ ଜଣେ ପ୍ରଚଣ୍ଡ ପ୍ରତିଭାଧର ଗାଳ୍ପିକ, ଔପନ୍ୟାସିକ ମଧ୍ୟ। ତାଙ୍କର ଯେତେବେଳେ ମୁଁ କାଦମ୍ବିନୀଟି ପାଏ, ତାର ସମ୍ପାଦକୀୟ ପଢ଼େ ଏବଂ ଗୋଟେ ସମ୍ପାଦକୀୟରେ ଗୋଟେ ବିଭିନ୍ନ ମୁଁ ଲକ୍ଷ୍ୟ କରେ ଏଇଥିପାଇଁ ଯେ ଯେତେ ସବୁ ପତ୍ରପତ୍ରିକା ବାହାରେ ତାର ଯେଉଁ ସମ୍ପାଦକୀୟ ଏବଂ ଇତି ସାମନ୍ତଙ୍କର ସମ୍ପାଦକ ଭିତରେ ଆକାଶ ପାତାଳ ତଫାତ୍। ତା କାରଣ ହେଉଛି ସେ କୌଣସି ପୌରାଣିକ କଥାବସ୍ତୁକୁ ନେଇ ବର୍ତ୍ତମାନର ସମାଜ ସାଙ୍ଗରେ ତାକୁ ଯେଉଁ ଯୋଡ଼ି ସେ ଯୋଡ଼ିବା ଗୋଟେ ଅଭିନବ ପ୍ରୟାସ କରନ୍ତି, ତାହା ବିରଳ, ତାହା ନିଶ୍ଚିତ ଭାବେ ବିରଳ। ଏବଂ ନିକଟରେ ତାଙ୍କର ଗୋଟିଏ ଉପନ୍ୟାସ ପଢ଼ିଲି, ଶକୁନ୍ତଳାର ଝିଅ, ମୁଁ ଅଭିଭୂତ ହେଇଗଲି। କାରଣ ସେ ନାରୀ ମାନସିକତାକୁ ଯେଉଁଭଳି ଭାବରେ ଏଇ ଉପନ୍ୟାସରେ ପ୍ରକାଶିତ କରିଛନ୍ତି ବା ପରିପ୍ରକାଶିତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଅଦ୍ୱିତୀୟ।
ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ପୁରୀରେ ବାସ କରୁଥିବା ସାହିତ୍ୟିକ ଭଗବାନ ଜୟସିଂ ତାଙ୍କ ଏହି ଲେଖା ପାଇଁ ସମଗ୍ର ସାରସ୍ୱତ ଜଗତକୁ ସୁବାସିତ କରିପାରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଲେଖନୀ ଜୀବନ ଏହିପରି ଆଗକୁ ଆଗକୁ ବଢ଼ି ଚାଲୁ, କାଦମ୍ବିନୀ ପରିବାର ପକ୍ଷରୁ ଏହା ହିଁ କାମନା। ସମୟ ଏକ ବିରତିର। ବିରତି ପରେ ଚନ୍ଦନା ଦାସଙ୍କ ଗଳ୍ପ ମା ମୁଁ ମାର୍କଣ୍ଡି ହେବି। ବିରତି ପରେ ସ୍ୱାଗତ। ଆଜିର ଗପରେ ଚନ୍ଦନା ଦାସଙ୍କ ଗପ ମା ମୁଁ ମାର୍କଣ୍ଡି ହେବି।
ସାରା ଆକାଶଟା ଆତାଶବାଜିର ଆଲୋକ ଆଉ ରଙ୍ଗରେ ଛାଇ ଯାଇଥିଲା। ଫୁଲ ପାଖୁଡ଼ାର ଭ୍ରମ ସୃଷ୍ଟି କରୁଥିବା ମୁଠା ମୁଠା ଅଗ୍ନିଝୁଲ ଆକାଶରୁ ବର୍ଷୁଛି। ସମସ୍ତେ ଆକାଶକୁ ଚାହିଁ ବାରୁଦ ଓ ଅଗ୍ନିର ଯୁଗଳ ନୃତ୍ୟ ଉପଭୋଗ କରୁଛନ୍ତି। ରଙ୍ଗବତୀ ଗୀତ ସହ ତାଳ ଦେଇ କେତେକ ଯୁବକ ମତୁଆଲା ହୋଇ ନାଚି ଚାଲିଛନ୍ତି। ରାଜରାସ୍ତାର ଅଧାରୁ ଅଧିକ ଜାଗା ମାଡ଼ି ବସି ମୁଣ୍ଡରେ ଝାଡ଼ ଆଲୋକ ମୁଣ୍ଡାଇ ତେଲୁଗୁ ସ୍ତ୍ରୀ ଲୋକମାନେ ଆଗେଇ ଚାଲିଛନ୍ତି। ସମସ୍ତେ ପ୍ରଫୁଲ୍ଲିତ। ମଝିରେ ମଝିରେ ନୃତ୍ୟର ଅ ଅକ୍ଷର ଜଣାନଥିବା ମଧ୍ୟବୟସ୍କା ମହିଳାମାନେ ମଧ୍ୟ ବେତାଳିଆ ନୃତ୍ୟ କରିବାକୁ ଭୁଲୁନାହାନ୍ତି। ଆରେ, ଏ ଯେ ଖୁସିର ରାତି! ଏଠି ତାଳ ବେତାଳର ପ୍ରଶ୍ନ କେଉଁଠି ଉଠୁଛି? ଆଜି ପରି ଦିନରେ କେହି କ'ଣ କାହାକୁ ରୋକିପାରିବ? ଏମାନେ ପରା ବରଯାତ୍ରୀ। ବର ସହିତ ଥାଟପାଟ ହୋଇ ଏମାନେ ଆସିଛନ୍ତି ସାଥିରେ କନ୍ୟାକୁ ନେଇଯିବା ପାଇଁ। ଏ ତ ପଟୁଆର ଚାଲିଛି, ହେଲେ ପଟୁଆର ପଛରେ ସୁନ୍ଦର ଏକ ଦାମୀ କାରରେ ବସିଛି ବର, ଠିକ୍ ଏକ ରାଜକୁମାର ବେଶରେ। ମୁଣ୍ଡରେ ଟିପି ଟିପି ଚନ୍ଦନ, ଦେହରେ ଧଳା ରଙ୍ଗର କୁର୍ତ୍ତା ପାଇଜାମା ସାଙ୍ଗକୁ ଉତ୍ତରୀୟ, ମଥା ଉପରେ ରାଜା ରାଜୁଡ଼ା ସମୟର ଭ୍ରମ ସୃଷ୍ଟି କରୁଥିବା ପଗଡ଼ି। ଏମିତି ପରିପାଟିରେ ଚମ୍ପା ଫୁଲ ରଙ୍ଗର ବରଟି ଝଟକି ଉଠୁଛି। ସମସ୍ତେ ଉଲ୍ଲସିତ, ଆନନ୍ଦିତ। ପଟୁଆର ଆଗେଇ ଚାଲିଛି। ହେଲେ ଆନନ୍ଦର ଏଇ ଜୁଆର ମଧ୍ୟରେ ଛୋଟ ଏକ ନୀଳ ରଙ୍ଗର ଭଟ୍ଟା କେମିତି ପଡ଼ିଯାଇଛି? ସେ ନିରୁତ୍ସାହିତ ଭାବରେ ଚାଲିଛି। ନୀଳ ରଙ୍ଗର ପୋଷାକରେ ତାର ଗୋରା ଦେହଟା ଖୁବ୍ ଉଜ୍ଜଳ ଦିଶୁଛି। ଅଥାର ମଣ୍ଡା ପରି ଦୁଇ ଟୋଳଟୋଳିଆ ଗୋରା ଗୋରା ଗାଲ, କୃଷ୍ଣଚୂଡ଼ାର ରଙ୍ଗରେ ରଞ୍ଜିତ ଦୁଇ ଓଠ, ପଦ୍ମ ପାଖୁଡ଼ା ପରି ଦୁଇ ଢଳ ଢଳ ଘୁମନ୍ତ ନୟନ, ଗ୍ରୀଷ୍ମର ଶାଖା ନଦୀ ପରି ଦୁଇଟି କ୍ଷୀଣ ଭ୍ରୂଲତା, ମଝିରେ ମଝିରେ ଅମାନିଆ କେରାଏ ବାଳ ମୁହଁ ଉପରକୁ ପଡ଼ିଯାଇ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। କିଏ ଏଇ ଅବୋଧ ବାଳିକା? ଖାମଖିଆଲି ଭାବେ ନିଜକୁ ସଜାଇ ମଧ୍ୟ ସେ ରୂପର ରାଣୀ ସାଜିଛି। ହେଲେ ସେ ଏତେ ଉଦାସ କାହିଁକି? ସମସ୍ତଙ୍କ ସହ ତାଳ ଦେଇ ସେ ହସି ପାରୁନାହିଁ କାହିଁକି? ହସିଦେଲେ କାଳେ ମୁଠା ମୁଠା ମୁକ୍ତାର ପାଖୁଡ଼ା ଝରି ପଡ଼ିବା ସହ ପଡ଼ିବ, ସେଥିପାଇଁ ବୋଧେ ସେ ଚାପି ରଖିଛି ତାର ହସକୁ ଅତି ଯତ୍ନରେ। ଏଠି ଆଜି ବୟସ ବାଧା ମାନୁନି, ସମସ୍ତେ ନାଚୁଛନ୍ତି ମଦମତ୍ତ ହସ୍ତି ପରି। ସେମାନେ ଟାଣି ନେଉଛନ୍ତି ସେ ଟିକି ଝିଅଟିକୁ ସେମାନଙ୍କ ସହ ନାଚିବା ପାଇଁ। ହେଲେ ସେ ନିର୍ବାକ, ନିସ୍ପନ୍ଦ। ସେ ନୀଳ ପରି, ନା ତାର ସମ୍ଭାବନା। ତା ପାଦରେ ଆଜି ବେଡ଼ି ପଡ଼ିଛି, ସେ ଆଜି ନାଚିପାରିବନି। ସବୁ ଉତ୍ସବରେ ଝୁମି ଝୁମି ନାଚି ଉଠୁଥିବା କୁନି ବାଳିକାଟି ଆଜି ସମସ୍ତଙ୍କ ଅନୁରୋଧକୁ ଏଡ଼ାଇ ଯାଉଛି। ତଥାପି ବରଯାତ୍ରୀ ଆଗେଇ ଚାଲିଛି। କନ୍ୟା ଘର ପାଖେଇ ଆସିଲାଣି। ବରଯାତ୍ରୀ ଦଳ ଆହୁରି ଜୋରରେ ଝୁମି ଉଠିଲେଣି। ବାଜା ବାଣ ରୋଷଣୀର ପ୍ରତିଯୋଗିତା କ୍ଷିପ୍ର ହେଲାଣି। ଏଥର ସମ୍ଭାବନା ପଛକୁ ଚାହିଁଲା କାହା ହାତର ସ୍ପର୍ଶ ପାଇ। ଏ ତ ମାର୍କୁଣ୍ଡି। ବର ସହିତ ସେ ଆସିଛି ଆଜି ମାର୍କୁଣ୍ଡି ସାଜି। ଅବିକଳ ବର ପରି ସେ ବି ସାଜି ହେଇଛି। ପାଟଳ ରଙ୍ଗର ସେରୱାନୀ, ମୁଣ୍ଡରେ ପଗଡ଼ି, ମଥାରେ ଚନ୍ଦନ ଟିପା ଆଉ ତିଳକ, ପାଦରେ ରାଜକୀୟ ରାଜସ୍ଥାନୀ ଜୋତା। ସେ ସୁନ୍ଦର ଦିଶୁଛି, ଖୁବ୍ ସୁନ୍ଦର। ସେ ମାର୍କୁଣ୍ଡି ମାନେ କୁନି ବର। ଏଥର ବର ପହଞ୍ଚିଲା କନ୍ୟା ଘରେ। ବର ବରଣ ଚାଲିଛି, ବରକୁ ବନ୍ଦାପନା କରାଯାଉଛି। କନ୍ୟା ପକ୍ଷର ଲୋକ ମାର୍କୁଣ୍ଡିକୁ କାଖେଇ ନେଇଯାଉଛନ୍ତି, ତା ସହ ଥଟ୍ଟା ମଜା ହେଉଛନ୍ତି। ମାଆଙ୍କ ହାତକୁ ଖୁବ୍ ଜୋରରେ ଭିଡ଼ି ଧରିଛି ସମ୍ଭାବନା। କାଳେ ଦୁନିଆର ଏ ଭିଡ଼ରେ ସେ କେଉଁଠି ହଜିଯିବ। ଏଥର ମାଆଙ୍କ ମୁହଁରେ ମୁହଁକୁ ସେ ଚାହିଁଲା। ଆଖିରେ ତାର ଅନେକ ଅସହାୟତା। ଆଦରରେ ଜନନୀ ତାର କୋଳେଇ ନେଲେ ତାକୁ, ଅଜସ୍ର ଚୁମ୍ବନ ଆଙ୍କିଦେଲେ ତା ଚିବୁକରେ। ଏବେ କିନ୍ତୁ ସମ୍ଭାବନା ଆଉ ନିଜ କୋହ ସମ୍ଭାଳି ପାରିଲାନି। ବିଷାଦର ବାଦଲ ମାଆଙ୍କୁ ମଧ୍ୟ ଏବେ ଛାଇଗଲା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ। ବେଦମନ୍ତ୍ରରେ ଫାଟି ପଡ଼ୁଛି ସ୍ଥାନଟି। ବରକନ୍ୟା ବସିଛନ୍ତି, ଫଟୋ ଉଠୁଛି, ଭିଡ଼ିଓ ସୁଟିଂ ଚାଲିଛି। ମାର୍କୁଣ୍ଡି ଡେଇଁ ଡେଇଁ ହସୁଛି। ସେ ମାର୍କୁଣ୍ଡି, ସେ ଆଜିର ମୁଖ୍ୟ କୁନି ଅତିଥି ଏ କନ୍ୟା ପକ୍ଷ ପାଇଁ। ସେ ସମ୍ଭାବନାର ମାଉସୀ ପୁଅ ଭାଇ ନିର୍ବାଣ। ସମ୍ଭାବନା ଠାରୁ 2 ବର୍ଷ ସାନ। ସେ ମାର୍କୁଣ୍ଡି ସାଜିଛି କାରଣ ସେ ପୁଅ, ସମ୍ଭାବନା ପରି ଝିଅ ତ ନୁହେଁ। ଯେହେତୁ ସେ ପୁଅ, ତେଣୁ ସାନ ହେଲେ ମଧ୍ୟ ମାର୍କୁଣ୍ଡି ହେବାର ଅଧିକାର କେବଳ ନିର୍ବାଣର। ଆଉ ଏକଥା ତାର ବଡ଼ ଉଚ୍ଚ ଶିକ୍ଷିତ ବଡ଼ ମାମୁଁ, ବଡ଼ ମାଇଁ ଆଦିଙ୍କ ଦ୍ୱାରା ନିର୍ଦ୍ଧାରିତ। ମାର୍କୁଣ୍ଡି ହିନ୍ଦୁ ବିବାହ ରୀତିର ଏକ ବିଶେଷ ଅଙ୍ଗ। ବର ସହିତ ଠିକ୍ ବରବେଶରେ ସଜ୍ଜିତ ଏକ ବାଳକ ମାର୍କୁଣ୍ଡି ନାମରେ ବରକୁ ସୁରକ୍ଷା ଦେବା ପାଇଁ ଯାଇଥାଏ କନ୍ୟା ଘର ପର୍ଯ୍ୟନ୍ତ। ହିନ୍ଦୁ ପ୍ରଥା ଓ ପରମ୍ପରାର ଏକ ଜ୍ୱଳନ୍ତ ଆଭାସ ଏଇ ମାର୍କୁଣ୍ଡି। ବର ଅର୍ଥାତ୍ ଶ୍ରେଷ୍ଠ, ଅର୍ଥାତ୍ ବର କେବଳ ବିବାହ ଯୋଗ୍ୟ ଏକ ପ୍ରାର୍ଥୀ ନୁହେଁ, ବରଂ ସେଦିନ ପାଇଁ ସେ ଏକ ଶ୍ରେଷ୍ଠ ପୁରୁଷ ମଧ୍ୟ। ଅତଏବ ବର ବେଶ ପୋଷାକ ମଧ୍ୟ ଶ୍ରେଷ୍ଠ ହେବା ଉଚିତ। ଏହି ଶ୍ରେଷ୍ଠ ବେଶରେ କିନ୍ତୁ ସେ ଦେବରାଜ ଇନ୍ଦ୍ରଙ୍କର ଚକ୍ଷୁଶୂଳ ହେବା କଥାକୁ ଏଡ଼ାଇ ଦିଆଯାଇପାରେନା। ଦେବତାମାନଙ୍କର ରାଜା ଇନ୍ଦ୍ର ନିତ୍ୟ ବରବେଶ ଧାରଣ କରିଥାନ୍ତି। ଯେହେତୁ ସେ ଦେବଗଣଙ୍କ ମଧ୍ୟରେ ଶ୍ରେଷ୍ଠ, ବୋଧହୁଏ ସେଥିପାଇଁ ବର ବେଶରେ ସାଜିବା ତାଙ୍କର ଏକ ଦୁର୍ବଳ ମାନସିକତା। ସାଧାରଣ ମାନବକୁ ଶ୍ରେଷ୍ଠ ବେଶ ଧାରଣ କରିବାର ଦେଖିଲେ ସେ ଈର୍ଷାନ୍ୱିତ ହୋଇ ବଜ୍ର ପ୍ରହାର କରିଥାନ୍ତି। କିନ୍ତୁ ଦେବରାଜ ଇନ୍ଦ୍ର ମଧ୍ୟ ନିୟମ ଓ ଶୃଙ୍ଖଳାରେ ବନ୍ଧା। ବର ସହିତ ଶିଶୁ କିମ୍ବା ନାରୀ ଥିଲେ ତାଙ୍କର ବଜ୍ରାଘାତ ଅସଫଳ ହୁଏ। ସେଥିପାଇଁ ବର ସହିତ ବିବାହ ପୂର୍ବରୁ ଏକ ବାଳୁତ ଶିଶୁ ଏବଂ ବିବାହ ପରେ କନ୍ୟା ସହିତ ଫେରିବାର ବିଧି ରହିଛି।
ସତରେ କେତେ ଚମତ୍କାର ଆମର ଧାର୍ମିକ ଚିନ୍ତାଧାରା, ଯାହା ଶିଶୁ ଓ ନାରୀଙ୍କୁ ଏତେ ପ୍ରାଧାନ୍ୟ ଦେଇପାରିଛି। ମା କୋଳରେ ଜାକି ହୋଇ ସମ୍ଭାବନା ଚାହିଁଥିଲା ବରବେଶଧାରୀ ମାମୁଁ ଆଡ଼କୁ। ମା ପରେ ଯଦି ଦୁନିଆରେ ସେ କାହାକୁ ଭଲ ପାଉଥିଲା, ତାହେଲେ ସେ ଥିଲେ ଏଇ ମାମୁଁ। ମାମୁଁଙ୍କୁ ଦେଖିଲେ ଦେହ ତାର ଭଲ ହେଇଯାଏ। ତା ପାଇଁ ଦୁନିଆର ସବୁଠାରୁ ବଡ଼ ଉତ୍ସବ ଥିଲା ମାମୁଁର ବାହାଘର। ମାମୁଁ ବାହା ହେବ ଏବଂ ସେ ମାର୍କୁଣ୍ଡି ହେବ। ମାମୁଁ ସବୁବେଳେ କହେ, ମୋ ଭାଣିଜୀ ମାର୍କୁଣ୍ଡି ହେବ। ତାଳ କୁକୁଣ୍ଡି ପରି ଟୁଳୁଟୁଳୁ ମୁହଁଟାକୁ ବୁଲାଇ ନେଇ ସମ୍ଭାବନା ଫିକ୍ କରି ହସି ଉଠେ ଆଉ କହି ଉଠେ, ସତରେ କେତେ ମଜା ହେବ। ଆଉ ଆଜି ଏ ବାହାଘରର ମଜା କୌଣସି ପ୍ରକାରେ ଆଦୌ ନେଇପାରୁନଥିବା ସମ୍ଭାବନା ଏଥର ଜିଦ୍ କରିବା ଆରମ୍ଭ କରିଦେଲା ଘରକୁ ଫେରିଯିବା ପାଇଁ। ରାତି ରାତି ଧରି ମାମୁଁଠାରୁ କାହାଣୀ ଶୁଣିପାରୁଥିବା ସମ୍ଭାବନା ଆଜି କିନ୍ତୁ ଜମାରୁ ଅନିଦ୍ରା ହେବାକୁ ଇଚ୍ଛା କରୁନି। ଏମିତି ହିଁ ହୁଏ ଅନେକ ସମୟରେ, ମଣିଷ ତାର ବହୁ ପ୍ରତୀକ୍ଷିତ ସମୟଟିକୁ ପାଇଗଲା ପରେ ହିଁ ତାର ମହତ୍ତ୍ୱ କମିଯାଏ। ମା ବୁଝେଇବାକୁ ଚେଷ୍ଟା କରୁଥିଲେ, ଏମିତି ବାହାଘର ଅଧାରୁ ଉଠି ଚାଲିଗଲେ ଲୋକ କ'ଣ କହିବେ ଯେ? ସମ୍ଭାବନାର ଆଖିରେ ଅଭିମାନର ଭଉଁରୀ ପ୍ରତିରୋଧ ବାଡ଼ବନ୍ଧ ମାନୁନାହିଁ। ଲୋକଙ୍କ ଭାବନା ସାଙ୍ଗରେ ତାର କି ସମ୍ପର୍କ? ଅବଶ୍ୟ ଏଇଟା ଏମିତି ବି କିଛି କଠିନ ପଦକ୍ଷେପ ନଥିଲା ତାକୁ ମାର୍କୁଣ୍ଡି ବେଶରେ ନେବା। ବାଳିକାକୁ ମାର୍କୁଣ୍ଡି ହିସାବରେ ସାଙ୍ଗରେ ନେଇଥିଲେ କେଉଁ ଶାସ୍ତ୍ର ପୁରାଣ ବା ଅଶୁଦ୍ଧ ହେଇଯାଇଥାନ୍ତା? କାରଣ ସମ୍ଭାବନା ପ୍ରଥମେ ଜଣେ ଶିଶୁ, ତହିଁରେ ପୁଣି ଜଣେ ନାରୀ ମଧ୍ୟ। ତେଣୁ ଇନ୍ଦ୍ରଙ୍କ ଦୟା ତ ତା ମାମୁଁ ଉପରେ ଅଧିକ ପଡ଼ିଥାନ୍ତା। ସେମାନେ ଉଦ୍ୟତ ହେଲେ ଘରକୁ ଯିବା ପାଇଁ। ସମ୍ଭାବନାର ଦେହରେ ଖଇ ଫୁଟା ତାତି। ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା। ପଛ ସିଟ୍ରେ ମା କୋଳରେ ମୁଣ୍ଡ ରଖି ସମ୍ଭାବନା ଶୋଇବାର ବାହାନା କଲା। ଅଙ୍କଲ, ଜଲ୍ଦି ଚାଲ, କହୁଥିଲା ସମ୍ଭାବନା। ରାଜଧାନୀର ରାଜରାସ୍ତାରେ ଗାଡ଼ି ଆଗେଇ ଚାଲିଥିଲା। ସମ୍ଭାବନା ପଚାରିଲା, ଆମ ଘର ଆଉ କେତେ ଦୂର ମା? ମା ଉତ୍ତର ଦେଲେ, ଆଉ ଅଳ୍ପ ବାଟ। ଆଖି ବୁଜି ଶୋଇବାକୁ ଚେଷ୍ଟା କଲା ସମ୍ଭାବନା। କିଛି ସମୟ ପରେ ପୁଣି ଥରେ ଚମକି ଉଠି ପଚାରିଲା, ମା, କ'ଣ ସକାଳ ହୋଇଗଲାଣି? ମା ହସିଲେ, ଆଉ କିଛି ସମୟ ଗଲେ ରାତିର ଅନ୍ଧକାର କଟିଯିବ, ସକାଳ ହେବ। ସମ୍ଭାବନା ଏଥର ଉଠି ବସିଲା। ମାଆଙ୍କୁ ଜାବୁଡ଼ି ଧରି ସମ୍ଭାବନା କହିଲା, ମା, ମୋର ବି ଗୋଟେ କୁନି ଭାଇ ହେବ ଆଉ ମୁଁ ତା ବାହାଘରରେ ନିଶ୍ଚୟ ମାର୍କୁଣ୍ଡି ହେବି। ଜନନୀ ଭାବୁଥିଲେ, ମାରେ, ତୋର କୁନି ଭାଇ ହେଲେ ସେ ହେବ, ସିଏ ପୁଣି ବଡ଼ ହୋଇ ବିବାହ ଯୋଗ୍ୟ ହେବ ଆଉ ତୁ ତା ସହିତ ମାର୍କୁଣ୍ଡି ଯିବୁ, ଏ କଥା ତ ସମ୍ଭବ ନୁହେଁ। କିନ୍ତୁ ଏ କଥା ନିଶ୍ଚୟ ସମ୍ଭବ ହେଇପାରିବ। ହୁଏତ ତୁ ନୁହେଁ, ବରଂ ତୁ ଯାହା ନ ପାଇଛୁ ତାହା ତୋର କନ୍ୟା ଦ୍ୱାରା ପୂରଣ ହେଇପାରିବ। ତୋର କନ୍ୟା ନିଶ୍ଚୟ ଦିନେ ମାର୍କୁଣ୍ଡି ହେବ ତା ମାମୁଁର। ଏଇ କ୍ଷୁଦ୍ର ଗଳ୍ପ ମା ମୁଁ ମାର୍କୁଣ୍ଡି ହେବି, ଏଇଟା ମୋଟାମୋଟି ଗୋଟେ ସର୍ଟ ଇଏରେ କହିବାକୁ ଗଲେ ମାମୁଁର ମାର୍କୁଣ୍ଡି ହେବାକୁ ଗୋଟେ ଛୋଟ ଝିଅ ଇଚ୍ଛା କରିଛି। କିନ୍ତୁ ଆମର ଯେଉଁ ସାମାଜିକ ବନ୍ଧନକୁ ଏଡ଼େଇକିରି ତାକୁ ମାର୍କୁଣ୍ଡି କରାଯାଏନି, ବରଂ ତାଠୁ 2 ବର୍ଷ ସାନ ଗୋଟେ ତାର ମାଉସୀ ପୁଅ ଭାଇକୁ ମାର୍କୁଣ୍ଡି କରାହେଇଛି। ଏଇଟା ଗୋଟେ ଛୋଟ ପିଲା ମନରେ, ଛୋଟ ଝିଅ ମନରେ ଗୋଟେ ବହୁତ ନେଗେଟିଭ୍ ପ୍ରଭାବ ପକେଇଛି, ଯେଉଁଟାକି ସେ ବହୁତ ସେ ଜାଗାରେ ରହିବାକୁ ଗୋଟେ ଚାହୁଁନି, ସେଠୁ ପଳେଇ ଯିବାକୁ ଚାହୁଁଛି ଏବଂ ଶେଷରେ ପ୍ରଶ୍ନ ମାଆକୁ କରୁଛି ଯେ ମା, ମୁଁ ଦିନେ ମାର୍କୁଣ୍ଡି ଯିବି ମୋ ଭାଇ ପାଇଁ।
ଏହି ଗପଟି ଏକ କୋମଳମତୀ ଝିଅର ମନର କଥା। ସମାଜର ପରମ୍ପରାକୁ ଦ୍ୱାହି ଦେଇ ଆମେ କିପରି କୋମଳମତୀ କୁନି ଝିଅଟିର ମନର ଇଚ୍ଛାକୁ ମାରିଦେଉଛେ, ତାହା ହିଁ ଗାଳ୍ପିକା ଏଠାରେ ବର୍ଣ୍ଣନା କରିଛନ୍ତି। ଏହା ଗାଳ୍ପିକା ଚନ୍ଦନା ଦାସଙ୍କ ଏକ ମନଛୁଆଁ ଗଳ୍ପ ଅଟେ। ସମୟ ଆଉ ଏକ ବିରତିର। ବିରତି ପରେ ପୁଷ୍ପା ଧଳ ମହାପାତ୍ରଙ୍କ କବିତା ନୀଳନିଆଁ। ବିରତି ପରେ ସୁସ୍ୱାଗତ। ଆଜିର କବିତାରେ କବୟିତ୍ରୀ ପୁଷ୍ପା ଧଳ ମହାପାତ୍ରଙ୍କର କବିତା ନୀଳନିଆଁ।
କବିତାର ଶୀର୍ଷକ ନୀଳ ନିଆଁ। କେଉଁ ନୀଳ ସମ୍ମୋହନର ଉଜାଣି ନିଆଁରେ ମୁଁ ଆଗକୁ ମାଡ଼ି ଚାଲିଛି ଜାଣେ ନା, ଜାଣେ ନା ପଛରେ ବି ଛାଡ଼ି ଆସିଛି କେତେ ଅନ୍ଧାର, ଆଗରେ ବି ଅନ୍ଧାର। ନିଆଁ ଭିତରେ ନିଆଁ ହୋଇ ମୁଁ ଖୋଜୁଛି ଆତ୍ମୀୟ ସଂସାର। ନୀଳ ନିଆଁ ନୀଳ ମାୟା ପରି, ନୀଳ ନିଆଁ ନୀଳ ମାୟା ପରି ଧୂମିଳ କରିଛି ସ୍ଥିତି ଓ ସ୍ଥାପତ୍ୟ। ସଂସାରର ସୁଖ ଦୁଃଖ, ସଂସାରର ସୁଖ ଦୁଃଖ ସାଉଁଟୁ ସାଉଁଟୁ ସ୍ୱାମୀ ସୁଖ ସନ୍ତାନଙ୍କ ବାତ୍ସଲ୍ୟରେ କେବେଠୁ ହଜିଗଲାଣି ମୋର ଅସ୍ତିତ୍ୱ। ମୁଁ ଜାଣେ, ମୁଁ ଜାଣେ ସବୁ ଦୌଡ଼ର ଶେଷ ମିଶିବ ମାଟିରେ। ମୁଁ ଜାଣେ ସବୁ ଦୌଡ଼ର ଶୋଷ ମିଶିବ ପାଣିରେ। ମୁଁ ଜାଣେ ସବୁ ଦୌଡ଼ର ଆୟୁ ମିଶିବ ବାୟୁରେ। ତଥାପି ଭ୍ରମିଲି ଭ୍ରମରେ, ତଥାପି ଭ୍ରମିଲି ଭ୍ରମରେ ସାରାଟା ଆୟୁଷ। ଏବେ ଭୁଲକୁ ପଛ କରି ଏବେ ଭୁଲକୁ ପଛ କରି ନୀଳ ନିଆଁ ମାୟାରେ ଆଗକୁ ବଢ଼ାଇଛି ପାଦ, ଦେଖିବାକୁ ସୁଡ଼ଙ୍ଗ ଶେଷର ସୂର୍ଯ୍ୟୋଦୟ, ସୁଡ଼ଙ୍ଗ ଶେଷର ସୂର୍ଯ୍ୟୋଦୟ। ଜନ୍ମରୁ ମୃତ୍ୟୁ ଯାଏଁ ପ୍ରଲମ୍ବିତ ସମୟର ଲମ୍ବା ରାସ୍ତାରେ ଜୀବନ ଆରମ୍ଭ ହୁଏ ଏନ୍ତୁଡ଼ି ନିଆଁରୁ, ଶେଷ ହୁଏ ଜୁଇର ନିଆଁରେ। ଏନ୍ତୁଡ଼ି ଜୁଇ ମଝିରେ ଯେଉଁ ନିଆଁ ଆମକୁ ଜାଳି ଜାଳି ରଖେ, ତାହା ହିଁ ଜୀବନର ନିଆଁ, ନୀଳ ନିଆଁ। ନୀଳ ନିଆଁ କବିତା ଜୀବନ ଦର୍ଶନର କଥା କହିଛି। ନାରୀଟିଏ ଜୀବନରେ ଅନ୍ୟମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନିଜକୁ ଉତ୍ସର୍ଗ କରି ସଂସାରର ନିଆଁ ଭିତରେ ନିଆଁ ହୋଇ ନିଜକୁ ଜାଳିଦେବାରେ ଖୁସି ପାଉଥାଏ, ଭାବି ନେଇଥାଏ ତାହା ହିଁ ତା ଜୀବନର ସାର୍ଥକତା।
ଏହି କବିତାରେ କବୟିତ୍ରୀ ନାରୀ ଜୀବନର ଉତ୍ସର୍ଗୀକୃତ ମନୋଭାବକୁ ବର୍ଣ୍ଣନା କରିଛନ୍ତି। ନାରୀ ତା ଜୀବନ ସାରା କେମିତି ସବୁକିଛି ଉତ୍ସର୍ଗ କରି ଜଳି ଜଳି ଯାଉଛି, ତାହାକୁ କବୟିତ୍ରୀ ଏଠାରେ ନୀଳ ନିଆଁର ଆଖ୍ୟା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ସମୟ ହୋଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।